ଆରେ ତୋ କଥା ବାୟାରେ ମତେ ସବୁ ଜଣା।
ହଁ, ସବୁବେଳେ ସାଥିରେ ଆଉ ଜାଣିବନି।
ବୋଉ ପିଲା ଯୌତୁକ ଆଣିଥିଲେ କୋଟା ନଥିଲା କଣା।
ତମେ ଟିକେ ସରମ ନାଗୁନି?
କଣ ହେଲା?
ତମେ ତ ବଡ଼ ମାର ପୁଅକୁ ମୁଁ ମାଉସୀର ପୁଅ, ତମେ ବଡ଼ ଭାଇ, ମୁଁ ସାନ ଭାଇ, ମୋ ମାଇପ ତମର କଣ ଭାଇ ବୋଉ?
ହଁ, ଭାଇ ବୋଉ।
ନା ନାଇଁ, ଭାଇ ବୋଉ କୋଉଟା କଣ ନାହିଁ ବୋଲି ଦେଢ଼ଶୁର ପଚାରୁଛି।
ହଁ,
ଦେଖ, ତମେ ଟିକେ ସରମ ଥିଲା, କେତେ ନାଟକ କଲେ ଏତେ କି ସରମିଆ ହେଲ ହେ।
ମୁଁ ଏଇଟା ପଚାରିଲି।
ଆଉ
ବାୟାରେ ତୋ କଥା ମତେ ସବୁ ଜଣା।
ହଁ,
ବୋଉ ପିଲା ଯୌତୁକ ଆଣିଥିଲେ କୋଟା ନାହିଁ କଣା।
ଓ ଯୌତୁକ।
ହଁ,
ଆଉ ସେତେବେଳେ ଧୀରେ ଧୀରେ କହିଦେଇଥିଲ, ସେଇଟା ପଦୁରା ନାଗୁଛି, ଶୁଭିଲାନି। ଯୌତୁକ ଗୋଟେ ଇଏ ଯୌତୁକ କୋଉଟା କଣା ନାହିଁ। ଏଇଟା ମାଠିଆଟା,
ନାଇଁ।
ମାଠିଆଟା ହେଲାନି।
ହେଲାନି।
ପିଠା ପାତିଆଟା,
ନାଇଁ।
ତେଲୁଣି କାହିଁ କହ କହ।
ୟାଡ଼ା ତତେ କୋଟା କହିବା କଥା ନା, ଆକୁ କହିବା କଥା ଭାଇ ତ କିସ କରି ଆଉ ଭାଇ କହି କହିବା କଥା।
ହଁ, କହ ଝିଅ, କହ। ହଁ, କହ କହ।
ଏଡ଼ା କାଉ ଶୁଭିଛି କାଣ୍ଡା ଦେ।
ହଁ, ଦ କହ। ହଁ, କହ।
କହ ଫୁଙ୍କ ନଡ଼ା।
କାହା ଶୁଭିଲା ଆଜ୍ଞା?
ଫୁଙ୍କୁନଳା ହୁଏ ଦି କାଞ୍ଜା ତାର ପୋଲା।
ବେଲା ଫୁଙ୍କୁନଳା ହ କି ତାର ଦି ଆଡୁ ପୋଲା ହ କିଲୋ।
ହବନି, ହବନି। ଆଉ ଗୋଟେ କହ, ଆଉ ଗୋଟେ କହ।
ହେଲାନି ସେଇଟା, ହେଲେ ହେଲାନି। ହଁ, ପିଠା ପାତିଆଟା ହେଲାନି କି?
ହେଲାନି। ତୋ କଥା ବାୟାରେ ମତେ ସବୁ ଜଣା।
ହୁଁ,
ବୋଉ ପିଲା ଯୌତୁକ ଆଣିଥିଲେ କୋଟା ନାହିଁ କଣା।
ଏଇଟା କଡ଼େଇଟା।
ହେଲାନି ବେ।
ଭାଇ ମୁଁ ଜାଣିଦେଲି, ତୁ ଜାଣିପାରୁନୁ, ମୁଁ ଜାଣିଦେଲି।
କାଇଁ କହ, କାଇଁ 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 କହ କହ।
ନଡ଼ିଆଟା ରେ ନଡ଼ିଆ।
ହଁ, ବେଲା ନଡ଼ିଆଟା ଶଳା, ନଡ଼ିଆର ତିନିଟା କଣା, ଆକୁ ସାତଟା ଜଣା, କିଛି ଜଣା ନାହିଁ।
ଏ ହେ,
ବାଲୁ ବାଲୁ ହଉଛି ଶଳା।
ଅଭଦ୍ର କହିଦା କୋଷ୍ଟିଆକୁ।
ମାଇ ମୁଣ୍ଡ, ଗାଈ ମୁଣ୍ଡ, ତୋ ମୁଣ୍ଡ କେତେ ତୁ କହୁ
ନଡ଼ିଆର ତିନିଟା କଣା ସେ
ହଁ, ତୁ କହ, ତୁ କହ। ପୁଅ ପିଲା ଟିକେ ରୁହ, ତୁ କହ, ତୁ କରେ।
ଦେଖ କି ଅଭଦ୍ର।
ହଉ, ତୁ ବଡ଼ କିଛି ହଉନି।
ଆଜ୍ଞା?
ହଁ,
କିଛି ଧରା ପଡୁନି ଲୋ।
ଗାଁରେ ଅତି ଆଦରରେ ଝିଅ ପୁଣି ଯୌତୁକ ନବ, ଗଲା ମାତ୍ରକେ ଦାଣ୍ଡରେ ଫିଙ୍ଗା ହବ।
ହୁଁ, ଜାଣିଦେଲି।
କଣା କହ।
ଧାନ ବସ୍ତାଟା, ପେଢ଼ି ଆଲମାରି, ଖଟ ସେଜ,
ହବନି। ନାଇଁ। ନାଇଁ। ତମ ଘରଟା କହିବ, ତମ ବସ, ତମ ବସ।
ଫ୍ୟାନରେ କଣା ଅଛି
ହଁ।
ଆଜ୍ଞା?
ବେଇ କହ।
ଆଉ ଶିଳଗୁଡ଼ା
ହଁ, ଶିଳଗୁଡ଼ା ହବ, କିନ୍ତୁ ସେଟା ଯୌତୁକ ନାହିଁ।
କହିଲ ହବ କେମିତି?
ତାକୁ 6 ମାସରେ ଦେଲେ ହବ, ନ ଦେଲେ ହଉଛି। ଚାକିରିଆ ଯଦି ଜୋଇଁ ପଇଥିବ, ତା ବଦଳରେ ଗ୍ରାଇଣ୍ଡର ଗୋଟେ ଦିଆହଉଛି।
ତା ବଦଳରେ ଗ୍ରାଇଣ୍ଡର ଗୋଟେ ଦେଲେ ହେଲେ ହଉଛି। ହୁଁ, ଆଉ ଆହୁରି ଗୋଟେ, ଆହୁରି ଗୋଟେ ଅଛି କୋଉଟା
ଏଣୁ ସେଇଟା କଣା ନାହିଁ। ଆଉ ଗୋଟେ ଜିନିଷ କହ। ହଁ, ଟିକେ ବସ, ହଉନି। ହଁ, କହ।
ଆଜ୍ଞା?
ହଁ,
ଆଉ ଯୋଉ ଆଇରନ୍ କରୁଛନ୍ତି ମସିନଟା,
ପାଞ୍ଚଟା ଜିନିଷ ଝିଅ ନବ, ସେ ପାଞ୍ଚଟାରୁ ଉଣା ହେଲେ ଝିଅ ଘରୁ ଯିବନି।
କ'ଣ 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 ଟିକେ କହିଲ।
ତୁ କହ ବେ, ତୁ କହ।
ସେ ପାଞ୍ଚଟା କଣ କହୁନ? ପାଞ୍ଚଟି ଯାଇ କ'ଣ ମୁଁ ଜାଣିଛି କି?
ଆଚ୍ଛା, ଗୋଟେ ଧାନ, ଗୋଟେ ଗାଈ, ଗୋଟେ ଅଳଙ୍କାର, ଗୋଟେ ଜମି, ଆଉ ଗୋଟେ ତୁ କହ, ତୁ କହ।
ହଁ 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 ହଁ, ଆଉ ଗୋଟେ କ'ଣ?
ହଁ, କଞ୍ଚା କଦଳୀଲା।
ହଁ, ଭଲ ହେତୁ ଗଲା କଦଳୀ କି।
ନାଇଁ ନାଇଁ,
ଆଉ ଖମ୍ବ ଆଳୁ
ସେଇଟା ଅଛି। ସେଟାକୁ ଖାଇଲେ ଦୋଷ, ପୁଣି ନ ଖାଇଲେ ଦୋଷ। ଏ କଥା କହିଛନ୍ତି ପୁରାଣ ପୁରୁଷ।
ଆଜ୍ଞା?
ତାକୁ ଖାଇଲେ ଦୋଷ। ହଁ, ହଁ, କଖାରୁ ହେଲେ କଖାରୁଟେ କାହିଁକି ଦବ?
ଆଜ୍ଞା, ଏ ଯୋଉ ପାଣି କଖାରୁ ନେଉଛନ୍ତି ସେଇଟା କି?
ଗୋଟେ ବଡ଼ ବୋଇତାଳୁଟେ ଦେଇଥିଲେ ହୁଅନ୍ତା ନା ନାହିଁ?
ବେଲେ ବୋଇତାଳୁ ଦେଲେ କେମିତି ହବ ହେ?
ତା ଜୋଇଁ ପୁଅ ଖାଇଥାନ୍ତା 8 ଦିନ।
ନା ହେ, ବୋଇତାଳୁ କେମିତି ହବ?
ଏଡ଼ି କଖାରୁଟେ କାହିଁକି ଦବ? ବୋଇତାଳୁ ଦେଲାନି।
ତାଙ୍କର ବଡ଼ି ପକେଇ ଖାଇବେ ବୋଲି।
ନାଇଁ, କହ, ଭଲରେ କହ, ନହେଲେ ଧୀରେ ବାବୁ ପୁରା ଏଥର
ଝିଅ, କଖାରୁଟା କିଏ ଆଣିଲୁ?
ଶୁଭ ଫଳ କହିଲେ ପୁଅରେ କୋଷ୍ଠିଆ।
ଆ ସେତେବେଳେ କଣ ଆଣିଲ?
କହିଲି ପରା, ମୁଁ କହିଲୁ
ଯା ମୋ ପାଟିଟା।
ହେଲା। ହଁ, ଏଇଟା ଶୁଭ ଫଳ।
ହଁ
ମା ମାସେ ଆଗରୁ ତାକୁ ଜାଗ୍ରତ କରିଥିବ ଏ କଖାରୁ ଫଳକୁ।
ହଁ
ଯେତେବେଳେ ତାର ଝିଅ ଯିବ, ଝିଅର ମୁଖରେ ଗୋଟେ ଚୁମ୍ବନ ଟାଙ୍କି ଏ କଖାରୁଟାକୁ ନେଇ ଥୋଇଦବ।
ହଁ ହଁ ହଁ, ବେଲେ ମୋର ଝିଅ ଗଲେ ମୋ ଝିଅର କଖାରୁ ଉପରେ ପୁଅଟେ ହଉ।
ମୋ ଝିଅର ଶୁଭ ହଉ।
ହଁ, ହେଲାନି କି?
ତୁ ପରେ ଯଦି ଆଉ ପାଟି କର ନା,
ବୈବଡ଼ି
ବହୁ ଆଉ କଣ ଉଠିଆ
ନାଇଁ ରେ ଭାଇ, ତୁ ଗୋଟେ ପଚାରେ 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 ମୋ ଭାଇ।
ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୁଁ ଗୋଟେ ପଚାରି ଦେଇଛି ବୈବଡ଼ି ରହିଥ।
ପୁରାଣଟା ସରିଲା ଛାଡ଼ିବେ, ପୁରାଣ ସରିଲା ଛାଡ଼ିବେ।
ହଁ, ପୁରାଣ ସରିଲେ ଛାଡ଼ିବେ।
ଏଇଟା ଗାଁ ଯାକର ପୁରାଣ ପ୍ରେମୀ।
ହଁ, ମୁଁ ଜାଣିଛି, ମୁଁ ଜାଣିଛି ଗାଁଟା ଆଜ୍ଞା।
ହଁ, ଦେଖେ। ହଉ ହଉ। ହୁଁ,
ମୁଁ ଏ ଗାଁରେ ବାକି ହେଲି, ଏ ଗାଁରେ ବାକି ହେଲି, ତମ ଗାଁ ଗଲୁ ସୁଜିଲି,
କଣ ବାକି ହେଲୁ? ହଁ, ଏ ଗାଁରେ ବାକି ହେଲୁ।
ତମ ଗାଁ ଗଲୁ ସୁଜିଲି ଆଜ୍ଞା।
ଏଇଟା ଗୋଟେ ପ୍ରଶ୍ନ। ଏ ଗାଁରେ ବାକି ହେଲୁ କୋଟି ବାଡ଼ିରେ ହୁମକିରେ ସୁଜିଲୁ।
ହଁ, ସୁଜିଲି ଯାଇକି।
ପୁରାଣ ନା ବାହ୍ୟ?
ପୁରାଣ ମୁଁ ତମେ ଟିକେ ବାହ୍ୟ ପଚାରିବ ନା କହିବି?
ଆରେ କୋଟି ବାଡ଼ିରେ ବାକି ହେଲୁ, ହୁମକିରେ ତୁ ସୁଜିଲୁ, କେଡ଼େ କଥା ପଚାରି ଦେଲୁ।
ହୁଁ,
ଆରେ ବାପ, ଏଇଟା ଗୋଟେ ରେ ପୁରାଣ ସ୍ୱରୂପ। କିଏ ବାକି ହୋଇଥିଲା କହ କେଉଁ ଦିନ? ମନ ଦେଇ ଶୁଣରେ ଭାରତ ଆଖ୍ୟାନ।
ହଁ
ଭୀମକୁ ଡରିଗଲା ରାଜା ଦୁର୍ଯ୍ୟୋଧନ, ଜତୁ ଗୃହ ଗୋଟିଏ କରିଲା ନିର୍ମାଣ। କେମିତି ମାରିବି ପାଣ୍ଡବ ମାନଙ୍କୁ, କପଟେ ଗଲା ଏକ ଜତୁ ଗୃହକୁ ତିଆର ଗଲା ରାଜା ଦୁର୍ଯ୍ୟୋଧନ।
ହଁ,
ବାପା ଘରେ ପୁଣି ଦେଲା କହିଣ,
ଠିକ।
ହେ ବାପା ଶୁଣ ଏହି ବଡ଼ ଭୀମ, ତାକୁ ଡରି ଗଲି କହଇ ଦୁର୍ଯ୍ୟୋଧନ।
ହଁ ହଁ,
ନୂଆ ଘରଟେ ମୁଁ ତିଆର କରିଛି, ନୂଆ ଘରଟେ ମୁଁ ତିଆର କରିଛି, ସେ ଘରେ ପାଞ୍ଚ ଭାଇ ରହିବେ। କୁନ୍ତି ଗୋଟେ ସୁନ୍ଦର ଘରଟେ ତିଆର କରିଛି।
ହଁ ହଁ ହଁ
ମା କୁନ୍ତି ସହିତରେ ଏ ପାଞ୍ଚ ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ରହିବେ।
ହଁ ହଁ ହଁ
ଧୃତରାଷ୍ଟ୍ର ତ କପଟି ହଁ କରିଦେଲେ।
ହଁ।
ଏ ପାଞ୍ଚ ଭାଇ ସହିତରେ କୁନ୍ତି ମା ଗଲେ ଜତୁ ଗୃହରେ ରହିଲେ।
ରହିଲେ।
ବାପ ଜଉ ସଜଳସ ଛଣପଟରେ ନିର୍ମାଣ ହେଇଛି ଜତୁ ଗୃହ।
ହଁ ହଁ ହଁ। ଗୃହଟା।
ଦୁର୍ଯ୍ୟୋଧନ ଜାଣିଛି ଯେତେବେଳେ ଶୋଇପଡ଼ିବେ ନିଆଁ ଲଗେଇଦେବେ।
ହଁ ହଁ। ଲଗେଇବେ।
ପୁରୋଚନ ପଣ୍ଡାକୁ କହିଛନ୍ତି ତମେ ରହିବ।
ହଁ ହଁ ହଁ
ପୁରୋଚନ ପଣ୍ଡା ରହିଲା।
ହଁ।
ଭୀମସେନ ଜାଣିଦେଲେ, ଯୁଧିଷ୍ଠିର ଜାଣିଲେ ଯେ ଏଇଟା ହେଉଛି ଜଉ ସଜଳସ।
ଆଚ୍ଛା।
କହିଲେ ଆମର ରୋଷେଇ ହବନି, ଫଳ ଖାଇ ଆମେ ବଞ୍ଚିବୁ।
ହବନି। ହଁ।
ପୁରୋଚନ ପଣ୍ଡା କହିଲା ଦୁର୍ଯ୍ୟୋଧନକୁ, ସେମାନେ ଫଳ ଖାଇବେ, ରୋଷେଇ କରିବେନି।
କରିବେନି।
ତାହେଲେ କମାର ଶାଳ ବସେଇଲା ଦୁର୍ଯ୍ୟୋଧନ।
ହଁ ହଁ।
ତଥାପି ଭୀମ ପ୍ରହରା ଦଉଛି।
ପହରା ଦଉଛି।
ଏପରି 11 ବର୍ଷ 6 ମାସ ଗଲା।
ହଁ ହଁ
ପାଣ୍ଡବେ ଜାଣିଲେ ନା ଜତୁଗୃହ, କିନ୍ତୁ ଯିବେ କେମିତି?
ହଁ। କେମିତି ଯିବେ?
ବିଦୁର ମହାତ୍ମା ଯୋଉ ଖଲ୍ୟକାରକୁ ଡାକି ଗୋଟେ ବିବର ଖୋଲିଲେ, ସେ ବିବର ଖୋଳା ଭିତରେ ପାଣ୍ଡବମାନେ ଯିବେ।
ହଁ ହଁ। ଯିବେ।
ଏ ଢୋଲିଆ, ଆରେ ବିବର ଖୋଲିଲା ସେଇ ଖଲ୍ୟକାର 11 ବର୍ଷ 6 ମାସ।
ହଁ।
ହଁ।
ବିବର ଦୁଆରୁ ଫୁଟିଲା ଦ୍ୱାର, ଆଗେ ପଣ୍ଡିତ ସେ ଭୀମ ତ କରିବ କିସ?
ଏ ଢୋଲିଆ, ଆହେ ପ୍ରଭୁ ସ୍ୱପ୍ନେଶ୍ୱର, ହେ ଢୋଲିଆ, ହେ ପ୍ରଭୁ ସ୍ୱପ୍ନେଶ୍ୱର, ଏ କରୋନା ଦଣ୍ଡରୁ ଉଦ୍ଧାର କର, ହଇ ମସତେ ସେ ମାଗି ଯାଚି ଦିଅ ବର।
ଚଲୋ।
ଖଲ୍ୟକାର ବିବର ଖୋଳୁ ଖୋଳୁ ଜତୁ ଗୃହ ଭିତରକୁ ବାହାରିଲା। ଭୀମ ଜାଣିଲା ଏଟା କିଏ?
ହୁଁ।
ଚୁଟିଟାକୁ ଧରିଲା ଭୀମସେନ, ତ ମୁଣ୍ଡ ହାଣିବି।
ହଁ ହଁ
ଖଲ୍ୟକାର କହିଲା ମୁଁ ବିଦୁରଙ୍କର ହଉଛି ଦ୍ୱାରପାଳ, ମୋ ନାମ ହଉଛି ଖଲ୍ୟକାର, ମୁଁ ବିବରରୁ ଖୋଳିଛି, ଆପଣ ଏ ବିବରରେ ଯାଆନ୍ତୁ।
ହଁ ହଁ ହଁ। ଯାଆନ୍ତୁ।
ଏଣେ କ'ଣ ହେଲା ବା ବୁଝିଲୁ?
କଣ ହେଲା?
ସେଇଦିନ ରାତିରେ ଆଉ ଜୟନ୍ତୀ ନାମରେ ଗୋଟିଏ ଶବରଣୀ, ଜୟନ୍ତୀ ନାମରେ ଗୋଟିଏ ଶବରଣୀ,
ହଁ ହଁ
ହଁ
ସେଦିନ ବରଷା ତ ହୋଇଛି ପାଣି,
ହଁ ହଁ।
ହଁ
ବଜ୍ର ମାରିଲା ସେହି ଦିନ ରାତିରେ, ତା ସ୍ୱାମୀ ମରିଗଲା ବଜ୍ରଘାତରେ।
ଆଚ୍ଛା।
ହଁ
ହଁ ହଁ
ପାଞ୍ଚଟା ପୁଅକୁ ଧରିଣ ଶବରଣୀ, ସେଦିନ ଧୀରେ ଧୀରେ ତ ଚାଲିଗଲାଣି,
ହଁ।
ହଁ।
ଆଚ୍ଛା।
ପହଞ୍ଚିଗଲା ଯାଇ ଜତୁ ଗୃହରେ।
ହଁ।
ଶବରଣୀ ବସିଲା ଯାଇଣ ପିଣ୍ଡାରେ।
ଆଚ୍ଛା।
କୁନ୍ତି ଦେଖିଲେ ଗୋଟିଏ ତ ଝିଅ, ସଙ୍ଗତରେ ରହିଛନ୍ତି ତାର ପାଞ୍ଚ ପୁଅ।
ହଁ
କୁନ୍ତି ପଚାରିଲେ ତମେ କିଏ?
ହଁ ହଁ ହଁ
ନା ମୁଁ ହଉଛି ଶବରଣୀ, ମୋ ସ୍ୱାମୀ ବଜ୍ରଘାତରେ ମଲେ, ଏଇମାନେ କ'ଣ ମୋର ପାଞ୍ଚଟା ପୁଅ।
ହଁ ହଁ। ପୁଅ।
ନା ତୋର ପାଞ୍ଚ ପୁଅ, ମୋର ପାଞ୍ଚ ପୁଅ, ତୋ ନାମ ଜୟନ୍ତୀ, ତୁ ଯେମିତି ମୁଁ ସେମିତି,
ହଁ। ପାଞ୍ଚ ପୁଅ। ମୋ ନାଁ କୁନ୍ତି। ତୁ ରାଣ୍ଡୁକୁ ମୁଁ ବିଧବା।
ତୁ ବିଧବା, ତୋ ସ୍ୱାମୀ ମରିଲା ବଜ୍ରଘାତରେ, ମୋ ସ୍ୱାମୀ ମରିଲେ ବଜ୍ରଘାତରେ।
ମୁଁ ରାଣ୍ଡ। ହଁ ହଁ। ବଜ୍ରଘାତରେ ତୋର 500 ମୋର 700।
କ'ଣ 700
ଭର୍ତ୍ତା।
କି ଭର୍ତ୍ତାରେ ବହରେ ତୁ ବାଲୁଲ ହୁଏ ନା ଭାଇ।
ବିଧବା ଭର୍ତ୍ତା।
ଏଣୁ କହିଲେ କୁନ୍ତି ମୋ ଘରକୁ ଆସ।
ହଁ ହଁ।
ଆରେ କପଟ ନ ଜାଣି ସେହିଦିନ ଶବରଣୀ ପୁଅକୁ ତ ନେଲା, ଜତୁ ଗୃହ ବୋଲି ଜାଣି ନ ପାରିର ଆନନ୍ଦରେ ଶୋଇଗଲା। କୁନ୍ତି କହୁଛନ୍ତି ଶୁଣ ଆରେ ଭୀମ, ନିଆଁକୁ ଦିଅ ଲଗାଇ, ପୁରଚନ ପଣ୍ଡା ସହିତରେ ପୁଣି 6ଟା ମରିବେ ଯାଇ।
ସାପ ଛାଡ଼ିଦେଲା କାତିଲ ବଉଳ, ସାପ ଛାଡ଼ିଦେଲା କାତି, ତୋ ଖଇ ତାକୁ ମନ ପାଉନାହିଁ, ମୋ ଥିଲେ ହେଲୁ ସାଥୀ।
ପୋଖରୀ ହୁଡ଼ାର।
ନାଇଁରେ, ସିଏ ଗଲା ଏଥର ମତେ ଲାଗିଲୁ ରେ।
ଏଣୁ ବାପ ନାତୁଣୀ, ମୁଁ କହୁଛି ସେଇଟା କହୁଛି, ହଁ କହିବି, ହଁ ମୁଁ କହିବି, ଏବେ କହିଦେବି। ହଉ ଠିକ ଅଛି।
ଏଣୁ କୁନ୍ତି କହିଲେ ରେ ପୁଅ ଭୀମ, 5 1 6, ପୁରୋଚନ ପଣ୍ଡା ଶୋଇଛି 7, ନିଆଁ ମାରିଦେ।
ହଁ। ହଁ। 7। ହଁ।
ଆଜ୍ଞା ନିଆଁଟାକୁ ଲଗେଇଦେଲେ କିଏ? ଭୀମସେନ।
ହଁ ହଁ।
ମାକୁ ବସେଇଲେ ମୁଣ୍ଡରେ।
ହଁ।
ଭୀମ ଅର୍ଜୁନ ଆଉ ଯୁଧିଷ୍ଠିରକି ଧରିଲା କାନ୍ଧରେ, କାଖରେ ଦି ଭାଇକି ଧରିଲା।
ହଁ ହଁ। ହଁ।
ଗଲାବେଳେ ଅଗ୍ନି ଦେବତା କହିଲେ ମୁଁ ତତେ ଛାଡ଼ିବିନି, କୁଆଡ଼େ ଯିବୁ?
नहीं छोड़ेंगे। ହଁ।
ଭୀମସେନ କହିଲେ ଆପଣଙ୍କର ମୁଁ ଋଣ ହେଇଛି, ଏବେ ଋଣ ଥିବି, ମୋ ଭଳିଆ 100ଟା ଲୋକକୁ ତମକୁ ଦେବି।
ହଁ। ହଁ। ହଁ, ମତେ ଗୋଟାକୁ ଖାଇଲେ କଣ ପେଟ ପୁରିବ କି?
ଏ ଗୋଟିଏ ଲୋକକୁ ଖାଇଲେ ତ ପେଟ ପୁରିବନି, ମୁଁ 6ଟା ଦେବି, 100ଟା।
ହଁ, 100ଟା ଦେବି ଏମିତିକାର।
ବାପରେ ଯତୁଗୃହରେ ଋଣ ଥିଲେ କିଏ?
ହଁ।
ଭୀମ କୀଚକର 100 ଭାଇକୁ ମାରି ଋଣକୁ ପରିଶୋଧ କରିଥିଲେ।
ହଁ। ଆଜ୍ଞା।
ଏଇଟା ଭାରତ।
ଆଜ୍ଞା।
ଆଉ ଗୋଟେ ପଦ, ଅଜାକୁ ଦେଖିଲି, ହଁ ହଁ,
ହେଲା। ବାଟରେ। ଅଜା ଅଛି କଣ ଆଇ ପେଟରେ ପରା।
ଆରେ ଅଜାକୁ ଦେଖିଲି ବାଟରେ, ଅଜା ରହିଲା ଆଇ ପେଟରେ।
ହଁ। ହଁ।
ଅଜା କିଏ?
ହଁ।
ଏଟା କି ହେଲା ଅଜା?
କଣ ହେଲା?
କିଏ ଅଜାଟା କିଏ?
ଆଇରି ଘଇତା।
ଆ ହଉ ପଣ୍ଡିତ ମଣ୍ଡଳୀ ହେ ପୁରାଣେ ଲକ୍ଷ୍ୟ କର, ଅଜା କିଏ ପୁଣି ମୁଁ କହିଦେବି ଏଥର। ବାଲ୍ମୀକ ଆଶ୍ରମରେ ରହିଲେ ସୀତା,
ହଁ।
ସୀତାଙ୍କର ବାଲ୍ମୀକି ବୋଲାଇ ଗଲେ ମାତା,
ହଁ।
ଆଚ୍ଛା।
ବୋଲାଇ ଗଲେ ଦୁହିତା। ଆଉ ଝିଅର ପୁଅ ପୁଣି ଲବକୁଶ ହେଲେ। ଯୋଦିନ ସୀତା ମା ପାତାଳୀକୁ ଚଲିଲେ, ଅଞ୍ଚଳକୁ ଧରିଲେ ଦେବତା ଦେବ ରାମ। ସୀତା କହିଲେ ସ୍ୱାମୀ ଛାଡ଼ ପଣତ ଜାଣ, ଅଚଳ ଛାଡ଼ ଆହେ ମହାବାହୁ, ଏ ଜନ୍ମେ ଭେଟ ପୁଣି ନାହିଁ ଆଉ।
ହଁ। ହଁ।
ଛାଡ଼ିଦେଲା ବେଳେ କାନ୍ଦଇ ଲବକୁଶ, ମୋ ମା ସୀତା ଗଲେ ପୃଥିବୀ ଗର୍ଭେ ତ, ଅଜାଟା ପୁଣି ବାଲ୍ମୀକ ଅଛନ୍ତି, ଏଇଟା କହିଲେ କି ପାଇବ ମତି ଲବକୁଶ।
ହଁ।
ରାମାୟଣ।
ବୋଇଲେ ଆଉ ଗୋଟେ ପ୍ରକାର ଅଛି, ବାଲ୍ମୀକ ମୁନି ବସିଥିବେ, ଯୋଉଦିନ ପୃଥିବୀ ଗର୍ଭରେ ଅଛନ୍ତି ବାଲ୍ମୀକି ଋଷି, ସେତେବେଳେ କୁଶ କହିଥିଲା ଅଜାକୁ ଦେଖିଲି ବାଟରେ।
ହଁ ହଁ। ବାଟରେ।
ଗୋଟେ ଅଜା କିଏ?
କିଏ?
ଗୋଟେ ଅଜା ହେଉଛି ଜନକ, ଆଉ ଗୋଟେ ଅଜା ହେଉଛନ୍ତି ବାଲ୍ମୀକି।
ହଁ ହଁ। ହଁ ହଁ।
ଏ ପୃଥିବୀ ହେଉଛନ୍ତି ଆଈ, ଆଈର ଗର୍ଭରେ ଅଛନ୍ତି ଏ ଅଜା ରହିଲେ କି ବାଲ୍ମୀକ।
ହଁ। ଆହା।
କୋଉଟା ହବ ଆଜ୍ଞା କୁହନ୍ତୁ?
ହେଲା କି?
ବାଲ୍ମୀକି। ଠିକ, ଧନ୍ୟବାଦ।
ଯୋଉଟା ହେଲା ସେଇଟା ବାଛିକି ନିଅ ଆଉ।